Odia television actress Rashmirekha Ojha was found hanging under mysterious circumstances at her rented house in Gadasahi of Nayapalli area in Bhubaneswar on Sunday. The industry is taken aback with the sudden demise of the tele actress. As per sources, Rashmi was living with her boyfriend Santosh Patra for the last 2 months, but the latter had moved out over reasons unknown. Sunday morning, the landlord was reportedly informed by Santosh that she was not answering his calls. The landlord immediately informed the police upon discovering that the door was locked from inside. Soon, police rushed to the spot and broke open the door only to find Rashmi's body hanging from the ceiling. A purported suicide note was also recovered during the house search. In the note, the actress held no one responsible for her death and requested her family to not blame Santosh for the same. Rashmirekha's body was sent for post-mortem while a thorough investigation is underway.
ହେଲା ସେଠୁ ଶନିବାର ଦିନ ଆଉ ଫୋନ୍ ଉଠେଇଲାନି, ରିଙ୍ଗ ହେଲା ଯେତେ। ଶନିବାର ଦିନ ସନ୍ଧ୍ୟା ବେଳକୁ ସନ୍ତୋଷ ପାତ୍ର ଫୋନ୍ କରି କହିଲା ଯେ ଅଙ୍କଲ, ଆଉ ତମ ରଶ୍ମି ଆଉ ନାହିଁ। ମୁଁ କହିଲି, କ'ଣ ହେଇଛି? ନା, ବେକରେ ରସି ଦେଇକିରି ଆତ୍ମହତ୍ୟା କରିଛି। ମୁଁ କହିଲି, ତୁ କେମିତି ଜାଣିଲୁ? ନା, ମୁଁ ଗୋଟେ ପିଲା ପଠେଇଥିଲି, ସେ ଦେଖିକି ମୋତେ କହିଲା। ଏ କହିଲା ତମେ ଶୀଘ୍ର ଆସ। କିନ୍ତୁ ଆମର ଡାଉଟ୍ ମୋର ହେଉଛି ସନ୍ତୋଷ ପାତ୍ର ଡାଉଟ୍ ହେଉଛି। ସେ ଘର ମାଲିକ ସବୁ କହୁଛନ୍ତି ଯେ ସେ ସ୍ୱାମୀ ସ୍ତ୍ରୀ ହିସାବରେ ସେ ରହୁଥିଲେ। ଆମେ ଜାଣିନୁ, କିନ୍ତୁ ବାହାଘର ଫାହାଘର କିଛି ଜାଣିନୁ। କିନ୍ତୁ ସୋମବାର ରବିବାର ଆସିଥିଲେ, ସୋମବାର ଆସିଲା, କିଛି ନାହିଁ, ଶଙ୍ଖା ସିନ୍ଦୁର କିଛି ନାହିଁ। ନା, ମୋତେ ବି କହିନି ବାହାଘର କଥା। କିନ୍ତୁ ସେ ଘର ଓନର କହୁଛି ଯେ ସେ ବାହା ହେଇକି ରହୁଥିଲେ ସ୍ୱାମୀ ସ୍ତ୍ରୀ ଭଳିଆ। କିନ୍ତୁ ଯଦି ବାହା ହେଇକି ରହୁଥିଲେ, ତାହେଲେ ମର୍ଡ଼ର ରହୁଛି ସେଇ ସନ୍ତୋଷ ପାତ୍ର। ଯଦି ବାହା ହେଇଥିଲେ, ମୁଁ ଉଚିତ ଦଣ୍ଡ ତାକୁ ଦିଆଯାଉ।
Meanwhile, Bhubaneswar DCP Prateek Singh said that police is investigating the case from all possible angles. However, he said no formal complaint has been lodged by Rashmi's family members as yet.
ସେ ସ୍ପଟରୁ ଜଣାପଡ଼ୁଛି କି ହ୍ୟାଙ୍ଗିଂ କରିବା ପାଇଁ ତାଙ୍କର ନିଜେ ଓଢ଼ଣୀକୁ ୟୁଜ୍ କରାଯାଇଥିଲା। और ସ୍ପଟରୁ ଆମକୁ ଗୋଟେ ମୋବାଇଲ ଫୋନ୍, ଲ୍ୟାପଟପ୍ ଆଉ ଗୋଟେ ନୋଟ୍ ମଧ୍ୟ, ହାତ ଲେଖା ନୋଟ୍ ରିକଭରି ହେଇଛି। ସେ ନୋଟ୍ରେ ପଢ଼ିକି ଜଣାପଡ଼ୁଛି କି ସିଏ ଗୋଟେ ପ୍ରକାରର ଡିପ୍ରେସନ୍ ଅଣ୍ଡରରେ ଥିଲେ ଆଉ କାହାକୁ ବି ସିଏ ଦୋଷୀ କରିନାହାନ୍ତି ତାଙ୍କ ସୁଇସାଇଡ଼୍ ପାଇଁ। ଆଉ ପରିବାର ତରଫରୁ ବି ଏବେ ଯାଏଁ କିଛି ଅଭିଯୋଗ ୟାକୁ ନେଇକି ଆସିନି। ପୋଲିସ ସବୁ ପ୍ରକାର ଆଙ୍ଗଲରୁ ଇନକ୍ୱାରି କରୁଛି। ଯାହା ଆମକୁ ଘର ମାଲିକରୁ ଜଣାପଡ଼ିଛି କି ସେ ଗତ 2 ମାସରୁ ସେ ଘର ଭିତରେ ରହୁଥିଲେ। ତାଙ୍କର ଗୋଟେ ଜଣେ ସାଙ୍ଗ ସାଙ୍ଗରେ ସେ ଘର ଭିତରେ ରହୁଥିଲେ और ଅନ୍ୟ କୌଣସି ପ୍ରକାରର ବି ଇନଫର୍ମେସନ୍ ୟା ଏଲିଗେସନ୍ ଘର ମାଲିକ ଆମକୁ ଦେଇନାହାନ୍ତି ୟା କୌଣସି ପ୍ରକାରର ପ୍ରିଭିୟସ୍ ଘଟଣା ବିଷୟରେ କିଛି ଜଣାଇ ନାହାନ୍ତି, ନା ତ ପରିବାର ଲୋକ କିଛି ଅଭିଯୋଗ ଦେଇଛନ୍ତି। ପୋଷ୍ଟମର୍ଟମ୍ ରିପୋର୍ଟରେ କ'ଣ ଆସିବ, ସେ ଆମର ଇନକ୍ୱାରିରେ ଆଗକୁ କ'ଣ କରିବାର ଅଛି, ସେ ଅନୁସାରେ ଆମେ ଡିସାଇଡ଼୍ କରିବୁ। ଅନ୍ୟ ସେ ମୋବାଇଲ ଫୋନ୍ और ଲ୍ୟାପଟପ୍ ର ଫରେନ୍ସିକ୍ ଆନାଲିସିସ୍ କଲା ପରେ ଯାହା ଯାହା ତଥ୍ୟ ବାହାରିକି ଆସିବ, ସେ ଉପରେ ବି ଆମେ କାମ କରିବୁ। और ତାଙ୍କର ଯେଉଁ ଅନ୍ୟ ସାଙ୍ଗସାଥି ଅଛନ୍ତି ୟା ଅନ୍ୟ ପରିଜନ ଅଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ଆମେ ତାକୁ ଏକ୍ଜାମିନେସନ୍ କରିକି ଯେଉଁ ଯେଉଁ ସେ ଇନଫର୍ମେସନ୍ ଆମକୁ ଦେବେ, ସେ ଇନଫର୍ମେସନ୍ ଅନୁସାର ଆମର ଇନକ୍ୱାରି ଆଗକୁ ଆମେ ନେଇକି ଯିବୁ।
Bureau Report, OTV News.